ନମସ୍କାର, ରୋଜି ହୋମମେଡ଼୍ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଆମେ ଭାକୁର ମାଛ ତରକାରୀ ବନେଇବା। ସେଥିପାଇଁ ମୁଁ 1 କିଲୋ ଭାକୁର ମାଛକୁ ଭଲସେ ଧୋଇ ନେଇଛି ଏବଂ ସେଥିରେ 1 ଚାମଚ ହଳଦୀ, 1 ଚାମଚ ଲୁଣ ପକାଇକି ଭଲସେ ଗୋଳେଇ ନେଉଛି। ପ୍ରଥମେ ମୁଁ ଗ୍ୟାସ୍ ଲଗେଇ କଢ଼େଇ ଗରମ କରିନେଉଛି। କଢ଼େଇ ଗରମ ହୋଇଗଲାଣି, ମୁଁ ସୋରିଷ ତେଲ ପକାଇ ନେଉଛି। ତେଲ ଏବେ ଗରମ ହୋଇଗଲାଣି, ମୁଁ ମାଛ ପକାଇ ନେଉଛି। ମାଛ ଭାଜି ହେଲା ସମୟ ଭିତରେ ମୁଁ ଏବେ ମସଲା ଗ୍ରାଇଣ୍ଡିଙ୍ଗ କରିନେଉଛି। ମସଲାରେ ମୁଁ 2 ଚାମଚ ସୋରିଷ, 1 ଚାମଚ ଜିରା, 5ଟା ଶୁଖିଲା ଲଙ୍କା, ଗୋଟେ ରସୁଣ ଏବଂ ଅଳ୍ପ କିଛି ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେଉଛି। ମାଛ ଭାଜି ହୋଇଗଲାଣି, ମୁଁ ଏବେ ପ୍ଲେଟ୍କୁ ବାହାର କରିନେଉଛି। ମାଛ ଭାଜି ସାରିଲା ପରେ ଅଳ୍ପ କିଛି ତେଲ ବଞ୍ଚି ଯାଇଥିଲା, ମୁଁ 2ଟା ଆଳୁକୁ କାଟିକି ରଖିଥିଲି, ତାକୁ ପକାଇ ନେଉଛି। ଆଳୁରେ ଅଳ୍ପ କିଛି ହଳଦୀ, ଅଳ୍ପ କିଛି ଲୁଣ ପକାଇକି ଭାଜି ନେଉଛି। ଆଳୁ ଏବେ ଭାଜି ହୋଇଗଲାଣି, ମୁଁ ପ୍ଲେଟ୍କୁ ବାହାର କରିନେଉଛି। ଏବେ କଢ଼େଇରେ ପାଖାପାଖି 5-6 ଚାମଚ ସୋରିଷ ତେଲ ପକାଇ ନେଉଛି। ତେଲ ଗରମ ହୋଇଗଲାଣି, ମୁଁ କାଟିକି ରଖିଥିବା କଟା ପିଆଜକୁ ପକାଇ କିଛି ସମୟ ପାଇଁ ଭାଜି ନେଉଛି। ପିଆଜ ଅଳ୍ପ ଟିକେ ଭାଜି ହୋଇଗଲାଣି, ଛେଚିକି ରଖିଥିବା ଅଦା, କଞ୍ଚା ଲଙ୍କାକୁ ପକାଇ ନେଉଛି। ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ନେଉଛି ଏବଂ ରଖିଥିବା ଗ୍ରାଇଣ୍ଡିଙ୍ଗ ମସଲାକୁ ପକାଇ ନେଉଛି। ମସଲାରେ 1 ଚାମଚ ହଳଦୀ ପକାଇକି ଭଲସେ ଗୋଳେଇ ନେଉଛି। ମସଲା ଏବେ ଅଧା କଷି ହୋଇଗଲାଣି, 2ଟା ଟମାଟୋକୁ କାଟିକି ପକାଇ ନେଉଛି। ଏବଂ ମସଲାରେ 2 ଚାମଚ ଲୁଣ ପକାଇକି ଆଉ କିଛି ସମୟ ପାଇଁ ମସଲାକୁ କଷି ନେଉଛି। ଏବେ ମସଲାରେ ଭାଜିକି ରଖିଥିବା ଆଳୁକୁ ପକାଇକି ଆଉ 2 ମିନିଟ୍ ପାଇଁ ଭଲସେ କଷି ନେଉଛି। ଦେଖନ୍ତୁ, ମସଲା ସହିତ ଆଳୁ ଏବେ ଭଲସେ କଷି ହୋଇଗଲାଣି। ମୁଁ ଏବେ 2 ଗ୍ଲାସ୍ ପାଣି ଦେଇକି କଭର୍ କରି ନେଉଛି ଏବଂ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ଦେଉଛି। କିଛି ସମୟ ତରକାରୀ ଫୁଟିଲା ପରେ ଖଣ୍ଡେ ଆମ୍ବୁଲକୁ ପକାଇ ନେଉଛି। ତରକାରୀରେ ମୁଁ ଏବେ ଭଜା ମାଛକୁ ପକାଇ ଆଉ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେଉଛି। ଭାକୁର ମାଛର ତରକାରୀ ଏବେ ରେଡ଼ି ହୋଇଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରି ଧନିଆ ପତ୍ର ପକାଇ ନେଉଛି। ଦେଖନ୍ତୁ, ଭାକୁର ମାଛର ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ମଧ୍ୟ ଏହିପରି ଭାବରେ ଭାକୁର ମାଛ ତରକାରୀକୁ ଘରେ ବନେଇକି ଖାଆନ୍ତୁ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।